To my channel. ଆଜି ଆମେ ରଜ ସ୍ପେଶାଲ ରଜ ପୋଡ଼ ପିଠା ବନେଇବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ମୁଁ ବି ଆଗରୁ ରଜ ଦୋଳି ଝୁଲୁଥିଲି, କିନ୍ତୁ ପୋଡ଼ ପିଠା କେବେ ବନେଇ ନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି, ବହୁତ ବଢ଼ିଆ ବନିଲା। ଆଜି ଆମେ ଏଇ ଭିଡ଼ିଓରେ ରଜ ସ୍ପେଶାଲ ରଜ ପୋଡ଼ ପିଠା ବନେଇବା। ଆମ ଘରେ ରଜରେ ନୂଆ ଡ୍ରେସ୍ ପିନ୍ଧୁ, ଦୋଳି ଝୁଲୁ, କିନ୍ତୁ ପୋଡ଼ ପିଠା ବନାଯାଏନି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆପଣମାନେ କେମିତି ବନାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଆପଣମାନଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭକାମନା ମୋ ତରଫରୁ।
ପିଠା ବନେଇବା ପାଇଁ ଏଠି ମୁଁ ବିରି ଜାଇ ନେଇଛି ହାଫ୍ କପ୍ ଆଉ ଚାଉଳ ନେଇଛି 1 କପ୍। ଏହାକୁ ମୁଁ ବତୁରେଇ ରଖିଛି, 3-4 ଘଣ୍ଟା ବତୁରେଇ ଦେଇଛି। ଏହା ଭଲସେ ବତୁରି ଯାଇଛି। ଏହା ବତୁରିବା ପୂର୍ବରୁ ଏହାକୁ ଭଲସେ ମୁଁ ଧୋଇ ନେଇଛି। ଦେଖନ୍ତୁ, ଏଇ କପ୍ରେ ମୁଁ ଏହାର ମାପ ନେଇଛି। ଏହାର ଏବେ ପାଣି ଆମେ କାଢ଼ିଦେବା, ଏକ୍ସଟ୍ରା ପାଣି। ଏହାକୁ ଆମେ ଏବେ ଗ୍ରାଇଣ୍ଡ କରିବା। ଥିକ୍ରେ ଗ୍ରାଇଣ୍ଡ କରିବା, ଅଲଗା ଅଲଗା କରି ଗ୍ରାଇଣ୍ଡ କରିବା। ପ୍ରଥମେ ମୁଁ ବିରି ଜାଇକୁ ଗ୍ରାଇଣ୍ଡ କରିନେଉଛି। ଏଥିରେ ମାତ୍ର 2ଟା ଟେବୁଲ୍ ସ୍ପୁନ୍ ହେବ ପାଣି ପକାଇବା, ଯେମିତିକି ଥିକ୍ ବ୍ୟାଟର୍ ହେବ। ଥିକ୍ ବ୍ୟାଟର୍ ହେଲେ ଆମର ପରଫେକ୍ଟ ପୋଡ଼ା ପିଠାଟା ବନିବ। ପତଳା ହେଇଗଲେ ଏଥିରେ ଆମେ ଗୁଡ଼ ପକାଇବା ପରେ ତ ଆହୁରି ବେଶୀ ପତଳା ହେଇଯିବ। ତେଣୁ ପ୍ରଥମରେ ହିଁ ଆପଣ ଧ୍ୟାନ ଦେବା ଦରକାର। ତ ଦେଖନ୍ତୁ, ଏଠି ମୁଁ ଫାଇନ୍ ପେଷ୍ଟ କରିନେଇଛି ବିରି ଜାଇଟାକୁ। ବିରି ଜାଇଟାକୁ ଫାଇନ୍ ପେଷ୍ଟ କରିବା ଦରକାର। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା, ଯେଉଁଥିରେ ଆମେ ପିଠଉ ରଖିବା। ଏଠି ମୁଁ ପିଠଉଟା କାଢ଼ି ନେଇଛି ଏବଂ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ଏଠି ଦେଖନ୍ତୁ, ଯେତିକି ପାଣି ଅଛି ସେତିକି ପାଣି, ତାପରେ 1 ଟେବୁଲ୍ ସ୍ପୁନ୍ ଏମିତି ପାଣି ପକାଇ ଏହାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଚାଉଳକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ହାତରେ ଏମିତି ଧରିଲେ ଖଦଡ଼ା ଲାଗିଲେ ବହୁତ ଭଲ ଲାଗିବ, ଯେମିତିକି ଆମେ ଦୋସା ଇଡ଼ଲି ବନେଇଥାଉ ସେହିପରି। ତ ଏବେ ଆମେ ଚାଉଳ ପେଷ୍ଟଟାକୁ ସାଇଡ଼୍ ରଖିବା। ପ୍ରଥମେ ଆମ ବିରି ଜାଇର ପେଷ୍ଟ କରିଥିଲେ, ସେଇଟାକୁ ଆମେ ଭଲସେ ପ୍ରାୟ 5ରୁ 7 ମିନିଟ୍ ଏହାକୁ ମିକ୍ସ କରିବା, ବା ଏଇଟା ଯେମିତି ଗୋଟେ ଫ୍ଲଫି ବ୍ୟାଟର୍ ବନିବ, ପୁରା ଡବଲ୍ ହେବ, ଯେତିକି ନେଇଛେ ବ୍ୟାଟର୍ ତାହାର ଡବଲ୍ ହେବ। ଦେଖନ୍ତୁ, ଏଠି ମୁଁ ଘାଣ୍ଟି ନେଇଛି, ଏହା ପୁରା ଫ୍ଲଫି ବନିଲା। ଏବେ ଆମେ ଏଥିରେ ଆମର ଚାଉଳ ପେଷ୍ଟଟାକୁ ବି ମିଶାଇଦେବା ଏବଂ ଦୁଇଟାକୁ ଭଲସେ ମିକ୍ସ କରିବା। ଏଇଟା ମିକ୍ସ କଲା ପରେ ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରନ୍ତୁ, ଯେମିତିକି ଆମେ କେକ୍ ବନାଉଛେ, ଯଦ୍ୱାରା କି ଏଥିରେ ଏୟାର ବବଲ୍ସ ଫର୍ମ ହେବ ଏବଂ ଭଲ ଫ୍ଲଫି ବନିବ। ତ ଏଇଟାକୁ ମୁଁ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 4-5 ଘଣ୍ଟା ରଖିଦେବା। ଏଠି ମୁଁ ରହିବା ଜାଗାରେ ବହୁତ ଥଣ୍ଡା, ତେଣୁ ଏହାକୁ ମୁଁ ଓଭରନାଇଟ୍ ରଖୁଛି। ଆପଣ ଚାହିଁଲେ 3-4 ଘଣ୍ଟା ରଖିଲେ ହେଇଯିବ, ଯେଉଁଠି ବହୁତ ଗରମ ଥିବ। ଯଦି ଏଇଟା ବେଶୀ ଫୁଲିଯିବ ବୋଲି ଭାବୁଛନ୍ତି, ଆପଣ ଏହାକୁ 3-4 ଘଣ୍ଟା ପରେ ଫ୍ରିଜରେ ରଖିପାରିବେ। ତ ଦେଖନ୍ତୁ, ଏଠି ବ୍ୟାଟରଟା ପରଫେକ୍ଟ ଫର୍ମେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଏହାକୁ ଯଦି ବହୁତ ଗରମ ହେଉଥିବ, ଆପଣ ବାହାରେ ରଖନ୍ତୁନି, କାହିଁକିନା ଏଇଟା ଖଟା ହେଇଯିବ। ଏଠି ପରଫେକ୍ଟ ହେଇଛି। ଏହାକୁ ଗୋଟେ ଥର ମିକ୍ସ କରିନେବା ଫାଇନ୍ରେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ଆପଣ ଯେକୌଣସି ମିଠା କଲେ ଟିକେ ଲୁଣ ପକାଇଲେ ବହୁତ ଭଲ ଲାଗେ। ଏବେ ଆମେ ଏଥିରେ ଗୁଡ଼ ପକାଇବା। ଏଠି ମୁଁ ଟୋଟାଲି 1 କପ୍ ଗୁଡ଼ ନେଇଛି। ପ୍ରଥମ 2ଟା ଟେବୁଲ୍ ସ୍ପୁନ୍ ଗୁଡ଼ ମୁଁ ଏହି ବ୍ୟାଟରରେ ୟୁଜ୍ କରୁଛି। ବାକି ଗୁଡ଼କୁ ମୁଁ ପାଗ କରିବା ବା ନଡ଼ିଆ କୋର ଦେଇ ପାଗ କରିବା। ଆମେ ଏଇ ଗୁଡ଼ ପକାଇ ଏହାକୁ ଭଲସେ ମିକ୍ସ କରିନେବା, ଯେମିତିକି ଏଇଟା ଗୁଡ଼ ପୁରା ଭଲସେ ମିକ୍ସ ହେଇଯିବ। ଏବେ ଆମେ ଏଥିରେ ମସଲା ପକାଇବା। ଏଠି ମୁଁ 2ଟା ତେଜପତ୍ରକୁ କାଟି ଦେଇଛି, 1 ଇଞ୍ଚ ଅଦାକୁ 1 ଟେବୁଲ୍ ସ୍ପୁନ୍ ହେବ ଅଦା ଛେଚି ନେଇଛି, 1 ଟି ସ୍ପୁନ୍ ଗୋଲମରିଚ ନେଇଛି। ଏହାର ବହୁତ ଭଲ ଟେଷ୍ଟ ଆସିବ। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, କିନ୍ତୁ ବହୁତ ବଢ଼ିଆ ବନିଥିଲା, ବହୁତ ହି ଟେଷ୍ଟ ହେଇଥିଲା। ତ ଦେଖନ୍ତୁ, ଏଠି ବ୍ୟାଟରକୁ ଆମେ ମିକ୍ସ କରିନେଇଛେ। ଏବେ ଆମେ ବାକି ପ୍ରୋସେସ୍ କରିବା। ଏଠି ମୁଁ 1 କପ୍ ଗୁଡ଼ ନେଇଛି ଟୋଟାଲି ପୋଡ଼ପିଠା ପାଇଁ। ଆପଣ ଚାହିଁଲେ ଚିନି ନେଇପାରିବେ। ୟା ଛଡ଼ା ମୁଁ ଗୋଟେ ନଡ଼ିଆର ହାଫ୍ କୁର ନେଇଛି, ବାକି ନଡ଼ିଆକୁ ମୁଁ ଛୋଟ ଛୋଟ କାଟି ନେଇଛି। କିଛି ବାଦାମ ଆଉ ପିସ୍ତା ଛୋଟ ଛୋଟ ଖଣ୍ଡେ ନେଇଛି ଏବଂ ଏଠି ମୁଁ ବଡ଼ ବଡ଼ କାଜୁ ଆଉ କିସମିସ୍ ନେଇଛି, ଛୋଟ ଛୋଟ ନଡ଼ିଆ ପାତି କରି ନେଇଛି, ବଡ଼ ନଡ଼ିଆ ପାତି କରି ନେଇଛି। 2ଟା 3ଟା ଟେବୁଲ୍ ସ୍ପୁନ୍ ଘିଅ ଦରକାର ଆମକୁ ଏବଂ ଫ୍ଲେଭର୍ ପାଇଁ ଅଳେଇଚ ପାଉଡ଼ର, କିଛି ଟୁଟି ଫୁଟି ସଜେଇବା ପାଇଁ। ଏବେ ଆମେ ନଡ଼ିଆ ଆଉ ଗୁଡ଼କୁ ପାଗ କରିଦେବା। ଆପଣ ଏମିତି ବି ପକାଇଲେ ହେବ, କିନ୍ତୁ ଏମିତି ପାଗ କରି ପକାଇଲେ ଆମର ବ୍ୟାଟରଟା ବେଶୀ ପତଳା ହେବନି, ତେଣୁ ମୁଁ ଏଇ ପ୍ରୋସେସଟା କରୁଛି। ଏବେ ଆମେ ଏସବୁକୁ ଫ୍ରାଏ କରିବା, ତାପରେ ପାଗ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼ାଇ ଗରମ କରିଛି। ଏଥିରେ ଗୋଟେ ଚାମଚ ଘିଅ ପକାଇ ଏହାକୁ ଗରମ କରିବା। ପ୍ରଥମେ ଆମେ କାଜୁ ଆଉ କିସମିସକୁ ଭାଜି ନେବା। କାଜୁ କିସମିସକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଏଇସବୁ ଭାଜିଲା ବେଳେ ବା ରୋଷ୍ଟ କଲାବେଳେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବା। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଭାଜି ନେଇଛି। ଏହାକୁ ଏବେ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଏହାପରେ ଏବେ ଆମେ ଏଥିରେ ଆମର ଛୋଟ ଛୋଟ କାଟିଥିବା ନଡ଼ିଆ ପାତି ପକାଇ ଭାଜିବା। ଏପରି ଭାଜିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଡାଇରେକ୍ଟ ବି ପକାଇ ଦେଇପାରିବେ, କିନ୍ତୁ ଏମିତି ଟିକେ ଘିଅରେ ଭାଜି ପକାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଏଇଟାକୁ ବି ମୁଁ ଭାଜି ନେଇଛି। ଏହାପରେ ବଡ଼ ପାତି ନଡ଼ିଆଟା ବି ଏଥିରେ ଭାଜି ନେବା। ତ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକ ଭାଜି ନେଇଛି। ଏହାକୁ ସବୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଏହାକୁ ଆମେ ପରେ ସଜେଇବାରେ ୟୁଜ୍ କରିବା। ଏବେ ଏଥିରେ ଆମେ ଗୁଡ଼ ପକାଇଦେବା। ଏହାକୁ ଗୁଡ଼ ଅଲମୋଷ୍ଟ ମେଲ୍ଟ ହେଇ ମୁଁ ପୁରା ଛୋଟ ଛୋଟ ଗୁଣ୍ଡ କରିନେଇଛି, ଯଦ୍ୱାରା କି ଏଇଟା ଜଲ୍ଦି ହେଇଯିବ। ଏବେ ଏଥିରେ ନଡ଼ିଆ ବି ପକାଇଦେବା। ଏହାକୁ କଣ୍ଟିନ୍ୟୁସଲି ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା ଏବଂ ଗୁଡ଼ଟା ପୁରା ଯେମିତି ମିଳିଯାଇ ନଡ଼ିଆରେ ମିକ୍ସ ହେଇଯିବ। ଯେମିତି ଆମେ କାକର ପାଇଁ ନଡ଼ିଆ କୁର କରିଥାଉ, ସେହିପରି ଏହାକୁ ବନେଇ ନେବା। ଦେଖନ୍ତୁ, ଏଠି ଆମର ଗୁଡ଼ ପୁରା ମିଳିଗଲା। ମୋ ଚ୍ୟାନେଲରେ ଆହୁରି ବି କ୍ଷୀର ପୋଡ଼ପିଠା ଆଉ ବୋଇତାଳୁ କଖାରୁ ପୋଡ଼ପିଠା ଅଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ଏହି ରଜରେ ଆପଣ ତାହା ବି ବନେଇ ମଜା ନେଇପାରିବେ। ଏବେ ଆମେ ଏଥିରେ କିଛି ଫ୍ଲେଭର୍ ପାଇଁ ଅଳେଇଚ ପାଉଡ଼ର ଏବଂ ଫ୍ରାଏ କରି ରଖିଥିବା ଛୋଟ ନଡ଼ିଆ ପାତି ଏବଂ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଏହାକୁ ମିକ୍ସ କରିନେବା ଏବଂ ଏହାକୁ ଆମେ ପୁରା ଥଣ୍ଡା କରିଦେବା। ଗୋଟେ ପ୍ଲେଟ୍ରେ କାଢ଼ିଦେବେ, ନାଇଁ ତ ଏହିପରି ବି ଆପଣ ରଖିଦେଇପାରିବେ। ତ ଦେଖନ୍ତୁ, ଏଠି ଆମର ପୋଡ଼ ପିଠା ପାଇଁ ବ୍ୟାଟରଟା ପୁରାପୁରି ରେଡ଼ି ହେଇସାରିଛି। ଏବେ ଆମେ ଏଥିରେ ଭାଜି ରଖିଥିବା ନଡ଼ିଆ ପାତି ପକାଇବା। ହଁ, ଆପଣ ନଡ଼ିଆ କୁର, ଆମେ ଯେଉଁ ନଡ଼ିଆ ଆଉ ଗୁଡ଼ର କୁର ବନେଇଲେ ସେଥିରେ ଆପଣ ଛେନା ପକାଇ ପାରିବେ, ପନିର। ମୁଁ ଏଠି ପକାଉନି, ମୁଁ ଏମିତି ହିଁ ଡାଇରେକ୍ଟ ବନାଉଛି। ଏବେ ଆମେ ଏଥିରେ ଆମେ ଯେଉଁ ନଡ଼ିଆ କୁର କରିଥିଲେ ସେଥିକୁ ଆମେ ଏଇ ବ୍ୟାଟରରେ ଏଡ଼୍ କରିବା। ଅଳ୍ପ ଅଳ୍ପ କରି ଏଡ଼୍ କରିବା। ଆପଣ ଚାହିଁଲେ ବ୍ୟାଟରରେ ଆଉ ଟିକେ ଅଧିକା ଗୁଡ଼ ପକାଇ ଏଇଟାକୁ ଆପଣ ମଝିରେ ପୁର ଦେଇ କରିପାରିବେ। ବହୁତ ଲୋକ ଏମିତି କରନ୍ତି, କିନ୍ତୁ ମୁଁ ଏଥିରେ ଡାଇରେକ୍ଟ ମିକ୍ସ କରୁଛି। କିନ୍ତୁ ମୁଁ ଏକ୍ସେସ୍ ମିକ୍ସ କରୁନି। ଏଠି ମଝିରେ ମଝିରେ କେଉଁଠି କେଉଁଠି ରହିଲା ବେଳେ ମୁଁ ମିକ୍ସ କରୁଛି। ପୁରା ମିକ୍ସ କରିଦେଲେ ସବୁ ନଡ଼ିଆ କୁର ଗୁଡ଼ାକ ମିଶିଯିବ ବ୍ୟାଟରରେ, ତେଣୁ ମୁଁ ଅଳ୍ପ ଟିକେ ମିକ୍ସ କରୁଛି ହାଲକାରେ। ଏବେ ଏଥିରେ ଆଉ ଟିକେ ଅଳେଇଚ ପାଉଡ଼ର ପକାଇବା, ବହୁତ ବଢ଼ିଆ ଲାଗିବ ସୁଇଟ୍ଟା, ସ୍ମେଲ୍ ଭଲ ସ୍ମେଲ୍ ଆସିବ। ଏଠି ଆମର ବ୍ୟାଟରଟା ରେଡ଼ି ହେଇଗଲା। ଏବେ ଆମେ ଏହାକୁ ପୋଡ଼େଇବା। ପୋଡ଼େଇବା ପାଇଁ ଏଠି ମୁଁ କଢ଼େଇ ୟୁଜ୍ କରୁନି, କୁକର୍ ୟୁଜ୍ କରୁଛି। ଆପଣ ଚାହିଁଲେ କଢ଼େଇ ବି ୟୁଜ୍ କରିପାରିବେ, ନାଇଁ ତ ଓଭନ୍ ବି ୟୁଜ୍ କରିପାରିବେ। କୁକର୍କୁ ମୁଁ ଗରମ କରିନେଇଛି। ଏବେ ଏଥିରେ ଆମେ ଘିଅ ପକାଇଦେବା 2ଟା ବଡ଼ ଚାମଚ। ଏହାକୁ ଭଲସେ ଆପ୍ଲାଏ କରିଦେବା ବା ଗ୍ରୀସ୍ କରିନେବା। ଏବେ ଏଥିରେ ହାଫ୍ ଆମର ବ୍ୟାଟର ପକାଇବା। ବ୍ୟାଟରଟାକୁ ପୁରା ଫ୍ଲାଟ୍ କରିଦେବା, ଯେମିତିକି ଏଥିରେ ଏୟାର ବବଲ୍ସ କିଛି ନା ରହେ। ଏହାକୁ 2-3 ଥର ଏମିତି ଫ୍ଲାଟ୍ କରି ଟ୍ୟାପ୍ କରିନିଅନ୍ତୁ। ୟା ଉପରେ ଆମେ ଆମର ବଡ଼ ବଡ଼ ନଡ଼ିଆ ପାତି ଆଉ କାଜୁ ସବୁ ଗୁଡ଼ାକୁ ସଜେଇଦେବା। ଆପଣ ଚାହିଁଲେ ଖାଲି ଉପରେ ପକାଇ ପାରିବେ। ଏଠି ମୁଁ ମଝିରେ ବି ପକାଉଛି। ତଳେ ବି ଆପଣ ମାନେ ଫାଷ୍ଟରେ ନଡ଼ିଆ ପାତି ସବୁ ପକାଇ ତା ଉପରେ ବି ଆପଣ ବ୍ୟାଟର ପକାଇ ପାରିବେ। ମୁଁ ଏମିତି କରୁଛି। ଏବେ ଏଥିରେ ବାକି ବ୍ୟାଟର ପକାଇଦେବା। ଏହାକୁ ବି ଭଲସେ ଫ୍ଲାଟ୍ କରିନେବା। ତାପରେ ଗୋଟେ ଦୁଇଥର ଟ୍ୟାପ୍ କରିନେବା। ତ ଦେଖନ୍ତୁ, ଏଠି ବ୍ୟାଟର ପୁରା ଭଲସେ ରେଡ଼ି ହେଇଯାଇଛି ଆମର ପୋଡ଼ା ପିଠା ପାଇଁ। ଏବେ ଆମେ ୟା ଉପରେ ଗାର୍ନିସିଂ କରିଦେବା କିଛି ନଡ଼ିଆ ପାତି ପକାଇ, ଆମର କାସୁ ଆଉ କିଛି ଟୁଟି ଫୁଟି ପକାଇ ଏହାକୁ ଭଲସେ ଯେମିତିକି ସୁନ୍ଦର ଦିଶିବ। କାହିଁକିନା ଏଇଟା ରଜ ପୂଜା ସ୍ପେଶାଲ ବା ରଜ ସମସ୍ତଙ୍କର ଟିକେ ଆଟ୍ରାକ୍ଟିଭ୍ ରହିଲେ ବହୁତ ଭଲ ଲାଗିବ। ତେଣୁ ଏହାକୁ ଭଲସେ ଗାର୍ନିସିଂ କଲେ ସମସ୍ତେ ଖାଇବାକୁ ଆହୁରି ଇଚ୍ଛା କରିବେ।
ତ ଏହାକୁ ଅତି ସୁନ୍ଦର କରିନେବା। ରଜ କହିଲେ ତ ସଜବାଜ, ତେଣୁ ଏହାକୁ ବି ଆମେ ସଜେଇ ଦେବା। ତ ଦେଖନ୍ତୁ, ଏଠି ଆମର ପୋଡ଼ ପିଠାଟା ସଜ ହେଇସାରିଲାଣି। ଏବେ ଆମେ ଏହାକୁ ପୋଡ଼େଇବା। ଦେଖନ୍ତୁ, ଏଠି ମୁଁ କୁକର୍ରେ କରୁଛି, ତେଣୁ କୁକର୍ର ଗ୍ୟାସ୍ କାଟ୍ ଆଉ ୱିଜିଲ୍ଟା ମୁଁ କାଢ଼ି ନେଉଛି। ଏବେ ଏହାକୁ କ୍ଲୋଜ୍ କରିଦେବା ଏବଂ ଏହାକୁ ଆମେ ପ୍ରଥମ 10 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼େଇବା ବା ବେକ୍ କରିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ପ୍ରାୟ 20ରୁ 30 ମିନିଟ୍ସ ବେକ୍ କରିବା। ଏଠି ମୋତେ ପୁରା 35ରୁ 40 ମିନିଟ୍ସ ଲାଗିଲା। ଆପଣଙ୍କୁ ଯେତିକି ଟାଇମ୍ ଲାଗିବ, ସେ ହିସାବରେ ଆପଣ ଏଥିରେ ବା ଆପଣଙ୍କର ଚୁଲା ଅନୁଯାୟୀ ଆପଣ ପୋଡ଼େଇ ପାରିବେ। ମଝିରେ ଗୋଟେ 10 ଟୁ 15 ମିନିଟ୍ସ ହେଲା ପରେ ଚେକ୍ କରିନିଅନ୍ତୁ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଚେକ୍ କରୁଛି। ଏଠି ଆମର ପୋଡ଼ା ପିଠାଟା ପରଫେକ୍ଟ ବେକ୍ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା, ତେଣୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଏଇଟା ଆମ ସାଇଡ଼୍ ବନାନ୍ତିନି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ଫାର୍ଷ୍ଟ ଟାଇମ୍ ଖାଇଲି। କଖାରୁ ବା ବୋଇତାଳୁ ପୋଡ଼ା ପିଠା ବହୁତ ଥର ଖାଇଛି, ଏଇଟା ବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଯଦି ଏହିପରି ବନେଇବାକୁ ଚାହୁଁଛନ୍ତି, ବନାନ୍ତୁ, ବା ଆପଣ କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେହିପରି ବି ବନେଇବାକୁ ଟ୍ରାଏ କରିବି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହି ରଜରେ ଆପଣମାନେ ବହୁତ ବହୁତ ଏନ୍ଜୟ କରନ୍ତୁ। ପ୍ଲିଜ୍ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ ଏବଂ ରଜରେ ଦୋଳି ଝୁଲି, ପାନ ଖାଇ, ପୋଡ଼ପିଠା ଖାଇ ଏନ୍ଜୟ କରନ୍ତୁ।